ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ବହୁତ ହି ଭଲରେ ଥିବେ। ଆଣ୍ଡ ଯେମିତିକି ଆପଣମାନେ ମୋ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ମୋତେ ବହୁତ ହି ଭଲ ଲାଗିଲା କି ଏତେ ଦିନ ପରେ ଆପଣମାନେ ମୋ ସାଥିରେ ରହିଲେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଲେ ଆଣ୍ଡ ମୋ ଫ୍ୟାମିଲିକୁ, ମୋ ବ୍ଲଗ୍କୁ, ତ ମୋତେ ଖୁସି ଲାଗିଲା। ତ ସେଇଥିପାଇଁକା କିଛି ସ୍ପେଶାଲ୍ ତ କହିବିନି। I think ସମସ୍ତେ ଏଇ ଲୋକେସନ୍ ଦେଖିନଥିବେ ୟା ଫିର୍ ଦେଖିଥିବେ, I don't know. ତ ଆମର ଯେମିତି ସମସ୍ତେ ଜାଣିଛନ୍ତି କି ବଡ଼ମା ନରସିଂହପୁର ହେଲା ମୋ ଘର। ତ ନରସିଂହପୁରର କିଛି କିଛିଟା ଜାଗା ଅଛି ଯେଉଁଟାକି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି, ଦେଖେଇବାକୁ ଚାହିଁବି କି ସେ ଜାଗା କେମିତି ସବୁ ଦେଖିବା ପାଇଁ, ଆଉ ବହୁତ ମଜା ବି କରିବୁ। ଆଉ ପୁଣି ମୋର ଯେମିତିକି ନୂଆ ବର୍ଷରୁ ଷ୍ଟାର୍ଟିଂ ଚାଲିଛି ହିଁ, ମୋ ଫ୍ୟାମିଲି ସହିତ ମୁଁ ବୁଲାବୁଲି କରୁଛି। ତ ଆମେ ଏବେ ବାହାରିଛୁ, ଯିବୁ ଆମେ। ତ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି କି ଆମେ କୁଆଡ଼େ କୁଆଡ଼େ ଯିବୁ ଆଉ କେତେ କୁଆଡ଼େ କୁଆଡ଼େ ବୁଲିବୁ। ସୋ ଷ୍ଟେ ଟ୍ୟୁନ୍, ଏମିତି ରୁହନ୍ତୁ ଆଉ ଚାଲନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଦେଖିବା ପାଇଁ ଚାହିଁବି, ଏଇଟା ହେଉଛି ମୋ ମାମୁଁ ଘର। ତ ଏବେ ଯିବା ଆଈ ପାଖକୁ। ଆଈ, ଆଇଲୋ। ଆବେ ହସୁନୁ। ତ ମୋ ଆଈକୁ ତ ଆପଣମାନେ ସମସ୍ତେ ଦେଖିଥିବେ, ବଟ୍ ଆଈ ତା ନିଜ ଏରିଆକୁ ଆସିକି ବହୁତ ହି ଉଦଣ୍ଡି ସୀତା ଭଳିଆ ହେଉଛି। ସୋ ଚାଲନ୍ତୁ, ଚାଲ, ଆଉ କାହାକୁ ଅପେକ୍ଷା, ଚାଲ। ବାଏ ନା, ଚାଲ। ହାଇ ପପି।
ଚୁଟିଟା ଭକୁଆ ଭଳିଆ ଦେଖାଯାଉଛି।
ତୁ ତ ଆଗରୁ ହିଁ ଭୋକ ଥିଲୁ, ଏବେ କ'ଣଟା ନୂଆ ହେଲା?
ହୁଁ, ଭକୁଆର ଭଉଣୀ କିଏ?
ହାଁ?
ଭକୁଆଣୀ।
ତୁ ଭକୁଆ।
ମୁଁ ଯଦି ଭକୁଆ, ଭକୁଆର ଭଉଣୀ ମାନେ ଭକୁଆଣୀ।
କିଛି ନାହିଁ, ତୁ ହିଁ ଭକୁଆ।
କିଛି
ଆଉ ଏଇଟା ହେଉଛି ମୋ ମାମୁଁ ଘର ବାହାର। ସୋ ଏବେ ଆମେ ବାହାରୁଛୁ ଆମ ଗାଁ ନଦୀକୁ। ଫାର୍ଷ୍ଟ ବାହାରିବୁ ନଦୀ, ଦେନ୍ ତାପରେ ବୁଲି ବାଲିକି ଆଉ ଗୋଟେ ଦୁଇଟା ଜାଗାକୁ ଯିବୁ। ଏ ମିସ୍ ପପି, ମିସ୍ ପପି, ଗାଇଜ୍, ହେଲେ ଓ ଓ ଓ ଓ ବନ୍ଧୁଗଣ, ପପି କିଛି କହୁନୁ, କମେଣ୍ଟ୍ରି କରୁନୁ, ମୋ ପାଖରେ କିଛି ୱାର୍ଡ ନାହିଁ ବା।
ଆମ ଗଛ ଦେଖ ଆମ।
ହାଏ ବନ୍ଧୁଗଣ।
ତାପରେ?
କିଛି ନାହିଁ, କଣ କହିବି? ସରିଲା।
ସରିଲା। ଏମିତିଆ ବ୍ଲଗ ଦେଖାନି, କେହି ଦେଖିବେନି। ମୋ କାନକୁ ମୋର ଖାଲି ନୋଟିସ୍ କରିଦଉଛି ମୁଁ, ମତେ ଭାରି ଖରାପ ଲାଗୁଛି।
ଏମିତି ଶୋଇଛି ଯେ ସେ ନିଜର ନିଜ କାନଟାକୁ ବି ଆଘାତ
ବାସ୍ ଭାବେ, ମୁଁ ନିଜେ ନିଜର କାଟି ଦଉଛି, ତ ଆଉ କାହାର ମୁଁ କଣ କାଟିବି?
ଭାଇ ଦେଖନ୍ତୁ, ଆମେ କୋଉ ଭଳି ଆଦିବାସୀ ଲୋକ।
ଆଦିବାସୀ ଲୋକ କାହିଁକି ତୁ ମାନେ ମୁଁ ଏଯାଏଁ ଦେଖେଇନି।
ମୁଁ ନୁହେଁ, ମୋ ଘର ଲୋକ, ମାମୁଁ ଘର।
ଓହୋ, ତ ଆମ ଘରରେ ତୁ ଯାଉନା?
ଆମେ ସହର।
ତାମାନେ ତୁ ଛାଡ଼।
ମୁଁ କାହିଁ ମୋ ମାମୁଁ ଘରେ ଯିବି? ମୁଁ କଣ, ମୋ ବାପା କଣ ମୋ ମାମୁଁ ଘରେ ଜନ୍ମ ହେଇଥିଲା? ଆଁ?
ଓହୋ।
କୁଆଡ଼େ ଯିବ?
ଆରେ ପଥର ପିନ୍ଧି ମଝି।
କୁଆଡ଼େ ମାଡ଼ି ଯାଉଛୁ? ଇଆଡ଼େ ଏକା ନେଇଯା ବାଘ ତତେ, ଜଙ୍ଗଲ ଏରିଆ।
ଜଙ୍ଗଲରେ ବାଘ। ବାଘ ଏଠି ନାହିଁ।
କଣ ଧରିଛ ଭିତରେ? କଣ ଅଛି?
କୁମ୍ଭୀର ଅଛି ଏଥିରେ, ଅଛି ସେଓ ଗାଣ୍ଠି ଆଉ ବୁନ୍ଦି। ମତେ ଭୋକ ଲାଗୁଥିଲା।
କେତେ ଖାଉଛି, ଖାଇ ଖାଇ ଜଗତ ଖାଇଦବ।
ମମି ମମି ତୋ ପୁଅ ପୁଅ କହିବା।
ଜଗତ ଖାଇଯିବ ନା? ଏତେ ଖାଉଛି ଯେ ଜଗତ ଖାଇଯିବ।
ମୋ ଝିଅକୁ ଆଖ୍ୟା କରୁଛୁ।
ତମ ଝିଅ ଆଖି ହେଇଗଲା।
ପକଉଛି, ଦୃଷ୍ଟି।
ଶଳା, ମୁଁ କଣ ମଣିଷ ନା ପଶୁ? ପୁଅଟା ଖାଇଲେ କାହିଁ ଏତେ କହୁଛ?
ପୁଅ ଖାଇଲେ କହୁଛି।
ଆଉ
ଗଲୁଲ।
ଏ ରେଡି ଟୋକା, ଆଉ ଚାଲ।
କଣ କହିଲୁ ବବି?
ମାଙ୍କଡ଼ ଏମାନେ ନାହାନ୍ତି, ଛାନିଆ ହନି, ତୋଠୁ ନେଇଯିବ ଏଇଟା।
ଗୋ ଗୋ।
ଜରିକୁ ପୁରା ଡ୍ରେସଟା ମାନୁଛି ନା।
ଗଲୁଲ।
ରେଡି। ଆଉ ଆଉଥରେ, ଆଉଥରେ କଣ?
ଗଲୁଲ।
ଏ ରେଡି ଟୋକା।
ପପି, ଏ ପପି, ପପିରା, ତୋ ଭାଇ ଭଉଣୀ ଏଠି କଣ କରୁଛନ୍ତି?
ସେଟା ତାଙ୍କ ଘର ପା।
ହଁ।
ସେଟା ତାଙ୍କ ଘର।
ତୁ ଏମିତିଆ ଜାଗାରେ ରହୁଛୁ?
ନା, ମୁଁ ତାଙ୍କର ହଉଛି ବଡ ଭାଇ ଭଉଣୀ, ସେଇଥିପାଇଁ ମୋର ବଡ ଘର।
ହଁ, ବାহ।
ରେଡି ଟୋକାଟା ନା।
ଇସ୍ ମା, ପଡ଼ିଲି।
ପଡ଼ିଯାଉଛୁ।
କୁତ୍ତା, ମୁଁ ପଡ଼ିଲି, ତାପରେ ବି ଧରିଲୁନି।
ତୁ ପଡ଼ିଥିଲେ ସବୁ ପଡ଼ିଥାନ୍ତା ଏଇଠି।
ବୁଲି କହ, ତୋ ପଛ କେହି ଦେଖିବାକୁ ଇଚ୍ଛା ନାହିଁ।
ହେଇ।
ଗୋଡ଼ ଖାଇବୁ? ପପି, ତୁ କଣ କରିବୁ?
ଏତେ କଳା ଭୋଗ ଦେଖାଯାଉଛି କିରେ?
ହୁଁ, ନ ଗାଧେଇବା ପିଲାମାନେ କଳା ଦେଖାନ୍ତି।
ମୁଁ ଏତେ ଗାଧେଇ ଗାଧେଇ କଳା ପଡୁନି, ଦେଖୁଛୁ?
ଆଁ, ମତେ ସନ୍ତ ସ୍ଲାପ୍ ମାରି ଦଉଛି, ପୁରା ଜାବଡା ଜାବଡା ବସଉଛି। ତୁ ଘରେ ବସ, ଚଲ ହଟ।
କୁଆଡ଼େ ଯିବା ମାମା?
ହେ।
ମା, ପଡ଼ିବେନି ତ?
ମଣିଷ ନା ପଶୁ, ସିଆଡ଼େ ଯିବୁ ଆମେ।
ହେଇଠି ଆସିଥାନ୍ତେ, ହେଇଠି ବଢିଆ ହେଇଛି, ଆସ। ବାଟ ଗୋଟେ ଥିବ, ସେଇଠିକୁ ଚାଲ ଆଗ।
ଏଇଠି ଆମେ ସିଆଡ଼େ ନାହିଁ, ସିଆଡ଼େ ଯାଅନି, ସିଆଡ଼େ।
ଆଗ ସେଇଠିକୁ ଚାଲ।
ଏ ମାମା, ତାକୁ ଟ୍ୟୁସନ କାଇଁ କରୁଛୁ?
ଆସିଗଲା।
କୋଉଠି ଯିବୁ ପପି ତୁ? ତା ତଳକୁ ମୁଁ ଯିବିନି ପପି, ମୋର ଡର ଲାଗିବ। ତୁ ନେଇକି ଯା ତାହେଲେ ମତେ। ପପି ମତେ ଗୋଟେ ଆଡଭେଞ୍ଚର ନେଇ କରଉଛି ଆଉ ମାନେ ଏଇଟା ଦେଖାଯାଉଛି ଏମିତି ଇଏ ଭଳିଆ, ବଟ୍ ଆକ୍ଚୁଆଲି ଏଗୁଡ଼ା ଏମିତି, ମାନେ ଏଇଟା ପୁରା ଏମିତି ଲାଖିକି ରହିଛି। ଆମେ ଛିଡ଼ା ହେଇଛୁ ଉପରେ। ପପି, ମମି, କୁତ୍ତା କମିନା, ତୋ ପାଇଁ ମୁଁ ଏମିତି ହଉଛି। ଇଏ ହେଲା ପପି, ଉଠରେ ଧନ। ଇଏ ହେଲା ଆମ ଗାଁ ମହାନଦୀ।
ଗାଁ ନୁହେଁ, ମାମୁଁ ଘର ମଣିଭଦ୍ର।
ତୁ ମାନେ ଗାଁ କହିପାରିବୁନି ନା ମାମ?
ସେଟା କୋଉ ପାହାଡ଼?
ଏଇଟା ସାମ୍ନାଟା ହଉଛି ମଣିଭଦ୍ର ପାହାଡ଼।
କେମିତି ଲାଗୁଛି?
କେମିତି ଲାଗୁଛି ଦେଖାଯାଉନି।
ଆହାହାହା।
ଘୋଷାଡ଼ି ଘୋଷାଡ଼ି ଗଲିଣି ୟାର।
କଣ ହଉଛି କହିଲୁ?
ହଁ, ହେଲା, ଚାଲ। ଗେଡ଼ିଟା ବୋଲି ଟିକେ।
ଆମ ଗାଁ ନଦୀ କୂଳ।
ଆଉ ଗୋଟେ ଖରାପ।
ଭାଇ ଭଉଣୀ ଦି ଜଣ ଯାକ ସେଠି କଣ କରୁଛନ୍ତି?
ତୁ ଚାଲ ଆଗ। ଉପରକୁ ମୁଁ ଯିବିନି ପପି, ମତେ
ମୋର ଏଇ ନର୍ମାଲ ଫଟୋ ଏଇଠି।
ଓହୋ ହୋ।
ଫଟୋ ଉଠେଇ ବୋଲି କଣ ହଉଛି?
ଆଉ ମୁଁ ଯେତେବେଳେ କହୁଛି ମୋର ଏମିତି ପୁରେଇ ଦଉଛି, କହୁଛି ନା ଦିଦି ତୋର ହେଇଗଲା ବା।
ଭିତର ହେଇଗଲା, ହଁ ବା।
କୁତ୍ତାଟା।
ସେଇଆ ବା, ଫଟୋ ଉଠେଇ ବୋଲି କଣ ହଉଛି?
ମତେ ଗୋଟେ ଜାଗା ଭିତରେ ପସେଇ ଦେଇଛି, ଗଲା ମୁଁ ଖାଲି ପତ୍ର ପଟେ ନାଚୁଛି ଆଉ।
ହଁ, ପଥର ଉପରେ।
ପପି, ଉଠାନି, ଉଠା ଉଠି କରନା ଧନ, ଏତେ ପ୍ରେମ ନାହିଁ। ଫୋନ ଧ ମୋର ଖାଲି।
ଆଉ ଆଣିଲୁନି?
ପପି, ତୁ ଏଡ଼େ ବଡ଼ ହାଡ଼ି, ଏଡ଼େ ବଡ଼ ହାଡ଼ି, ମୋ କାନ ଦରଜ କରିଦେଇ ଜାଣିଛୁ? ମାନେ ମୋ କାନ ଏପଟେ ଫାଳେ ଦରଜ ହେଇଯାଇଛି। ଧର ଆଟଲିଷ୍ଟ, ମାନେ ଧର, ମାନେ ଧରେ। ଯା ପଳା ଏଠୁ, ତୁ କଥାବାର୍ତ୍ତା
କଣ ହେଲା?
କିଛି ନାହିଁ, ଭ୍ୟୁ ଏନ୍ଜୟ।
ଏନ୍ଜୟ କରୁଛୁ, ଆଉ ଯୋଉ ମୋର କାନ ଏନ୍ଜୟ ହେଇଗଲା ସେଇଠି ବସେଇକି।
ଖରାରେ।
ନା, ଦେଖାନି।
ଖରାରେ ବସେଇକି ଚାଲ।
ଗଲତ ବାତ
ଡଙ୍ଗା ପାର।
ଏଇଟା କଣ ହଉଛି? ଚପଲ ଦେଖ, ପଡ଼ିବୁ।
ପପି।
ଆଉ ଗୋଟେ ରହ। ପଡ଼ିବୁ ରେ, ପଡ଼ିବ, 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 ଗଲା ଗଲା।
ଯିବା ଏବେ କୋଉ ପଟେ ଖାଲି କହ।
ଆମେ ବର୍ତ୍ତମାନ ସେଇଠି ଯିବା।
ସେଇଠିକି ଯା କି ଏଇଠିକି ଯା, ତୁ ମତେ ଜଲ୍ଦି କହ।
ଆସ।
ଖସିବି ପପି, ଧର ଟିକେ ଆଟଲିଷ୍ଟ।
ଏ ଗଲା ଗଲା, ପଇଲାରେ ଗଲା। ଏ ଜି ମଙ୍ଗଳ ଭବନ ଅମଙ୍ଗ ଆଉ ଯାଉନି ଆଗକୁ ମୋର। ଆମେ ହାଇ ଜମ୍ପ କରିବା ଏଇଠୁ, ଟାଣିନା କାହିଁ? ଆମେ ଏଇଠୁ ଡାଇରେକ୍ଟ ସେଇଠି ହାଇ ଜମ୍ପ କରିବା। Okay, done. No, no, no.
ହଁ, ସେପଟେ ରାସ୍ତା ଅଛି। ନୋ ନୋ ନୋ, ନାଇଁ, ହଁ, ଚାଲ ସେପଟେ।
ଓକେ।
ପପି, ଗୋଟେ ବଢ଼ିଆ ଜିନିଷଟା କହିବି, ମୁଁ ଏଇଠି ଛିଡ଼ା, ତଳକୁ।
ମୁଁ କ'ଣ ମଣିଷ ନା ପଶୁ ତଳକୁ ଯିବି?
ଯା ଭାଇ, ଯା।
ହେ, ରହ, ଚାଲ ରାମସୁର।
ଭାଇଟା, ଯା ଟିକେ। ମାନେ ପପିର ମୋର ଅବଶ୍ୟ କଳା ଦେଖାଯାଉଛି। କଣ ମୋ ଚୁଟି ଅବସ୍ଥା ନାହିଁ କିଛିରେ। ନଦୀ ପାଖରେ ଅଛୁ ଆଉ।
ଆରେ, ମୁଁ ହାଇ ପିନ୍ଧିଛି ବୋଲି ସେଇଥିପାଇଁ କଣ ଦେଖାଯାଉଛି।
ଆବେ, ମୁଁ ବି ତ କଳା ଦେଖାଯାଉଛି, ମୁଁ କୋଉ ଗୋରା ଦେଖାଯାଉଛି କି? ଦେନ୍ ତାପରେ ଆମେ ଏଇଠି ସୁଟ୍ କରୁଥିଲୁ। ମା, ପପି, ମୋ ଫୋନ୍ ଯାଇଥାନ୍ତା ପପି।
ଯାଇଥିଲେ ଯାଇଥିଲା, ଭାଇଟା ବଡ଼।
ତ ଆମେ ଏଇଠି ସୁଟ୍ କରୁଥିଲୁ, ମୋ ଚୁଟିଆ ଅବସ୍ଥା ନାହିଁ। ତ ବହୁତ ଉପରକୁ ଅଛି ଏଇଟା। ଏଇଟାକୁ କୁହାଯାଏ ଅର୍ଜୁନ ଗଛ, ଯେଉଁମାନେ ଜାଣିଥିବେ ନ ଜାଣିଥିବେ, I don't know. ଯାଉଛୁ, ଚାଲ ମାମା ପାଖକୁ ଯିବା। ପପି, ତୋ ହାତ କାହା ଭଳିଆ କଳା ପଡ଼ିଛି?
ଭଡ଼ୁଆ ଭଳିଆ।
ସେଇଟା କେମିତି କଳା ପଡ଼ିବ ଧନ?
ଭଡ଼ୁଆ ମାନଙ୍କ ହାତ ଏମିତି କଳା ପଡୁଛି।
କି ଅଭଦ୍ର କଥା! ତାପରେ ତୁ ବି ତ ଗୋଟେ ଭଡୁଆ, ତୋ ହାତ କେମିତି କଳା ପଡ଼ିଛି କହ?
ମାନଙ୍କ ପରି ହେଇଯାଉଛି।
ଆଚ୍ଛା, ପଡ଼ି ମୁଁ। ଆମେ ଏଠି ସବୁ ଅପେକ୍ଷା କରିଛୁ ଡଙ୍ଗା ମଝିକୁ, ନଦୀ ମଝିକୁ ଯିବା ପାଇଁ। ତମମାନଙ୍କ ସହିତ ମିଶି ମିଶି ମୋର କଥାବାର୍ତ୍ତା ହିଁ ଭୁଲ ହେଇଗଲାଣି। ତ ମଉସା ନେଇକି ଆସୁଛନ୍ତି ଏଠି ଡଙ୍ଗା।
ଦେନ୍ ତାପରେ ଆମେ ଏଇଥିରେ ଡଙ୍ଗାକୁ ଯିବୁ।
ମାମା।
କାହାର ବାନ୍ତି ହେଲା ପପି?
ତାଡ଼ି।
ପପି, ଗୁଡ୍ ନ୍ୟୁଜ୍।
ମୋର।
ଭଉଣୀ ଥାଉ ଥାଉ ଭାଇର ଗୁଡ୍ ନ୍ୟୁଜ୍। ଛି, ଖରାପ ଜିନିଷ ଏଇଟା, ଖରାପ ଜିନିଷ ନା? ହଁ।
ପୁଅମାନଙ୍କର ଖାଲି ବାନ୍ତି ହେଲେ ମାନେ ଗୁଡ୍ ନ୍ୟୁଜ୍ ନା?
ମେ ବି।
ଝିଅମାନେ ତାହେଲେ କ'ଣ? ଆମେ ତ ଝିଅମାନଙ୍କୁ କେତେ ଏମିତି କହିବୁ।
ତୁ ଗୋଟେ ବାଡୁଆରେ, ତୁ କ'ଣ କହିବୁ? ହେ ପପି, ହେ ପପି, What is this?
ପୁଅ ମଝିରେ ବସିବ।
ହଁ।
ଡଙ୍ଗା।
ଡଙ୍ଗା ଭାଇ ନାମ ନେଇଛି ଆରେ।
କରରେ ବସିବୁନୁ?
ଟଙ୍କା ବସିଲୁ ମୁଣ୍ଡିଆ ମାରିଛୁ ଡଙ୍ଗାକୁ।
ସରି।
ଏ ଡଙ୍ଗାରେ ବସିନି କି ଜମା?
ତ ଏବେ ଆମେ ଯାଉଛୁ ଡଙ୍ଗା ମଝିରେ।
ଏଇଠି ମାନେ କେତେ ପାଣି ହବ ଏଇଠି? ଏଇଟା ଅଳ୍ପ। ଅଳ୍ପ ବାଲି ହିଁ ଦେଖାଯାଉଛି।
ଏଇଟା ଅଳ୍ପ ପାଣି ବା ଦେଖାଯାଉଛି, ଦେଖାଯାଉଛି, ବାଲି ଦେଖାଯାଉଛି।
ଯୋଉ ସ୍ଥିର ପାଇରେ ରଖିଦେବି ତମେ ଏମିତି ତାଙ୍କର ଡଙ୍ଗା ମୁଣ୍ଡିଆ ମାଟି।
ହଁ। ହଁ।
ଏ ମତେ ରେଡି, ମତେ ବଢିଆ ଲାଗୁଛି ଏଠି, ମତେ ଭଲ ଲାଗୁଛି।
ପପି, ଡରୁଥିଲୁ ତୁ ହିଁ ରେ।
ମୁଁ ଡରିନି,
ହଁ, ପପି ଡରୁଥିଲା।
ଆଉ
ମୁଁ ଆଗରୁ ଯାଇନି କି ସେପଟକୁ।
ଓହୋ, ମାନେ ଫାଷ୍ଟ ପପି ଡରିଲା, ଆଉ ଏବେ ଏମିତି କହୁଛି କି ଯେମିତି ପପିକୁ ଡର ହିଁ ଲାଗୁନି।
ଗାମୁଛା।
ହଁ।
ଆଜ୍ଞା।
ହଁ।
ଏଇଠି ହାତ ହାତ।
ହଁ, ଉଠେଇଛି ବା। ଇଏ ହେଲା ଆମ ଗାଁ ନଦୀ। ବୁଲା ସରିଲା ଫିଲାଲ। ତୁ ଏଇଟାକୁ ରେକ୍ଟିଫାଏ କାହିଁ କରୁଛୁ ସବୁବେଳେ? ହାଁ, ଏକ ତ କଳା ପଡ଼ିଯାଉଛି ଏମିତି ବୁଲେଇଲା ବେଳକୁ, ତୁ ପୁଣି ତା ଦେହରେ ରେକ୍ଟିଫାଏ କରୁଛୁ। ତ ଏବେ ଆମେ ବାହାରୁଛୁ, କୋଉଠି ଯିବା ଏବେ? ଡ୍ୟାମ୍ ଯିବା, ଶିଶୁପତ୍ର ଡ୍ୟାମ୍। ତ ମୁଁ ଫିଲହାଲ କୁର୍ତ୍ତି ପିନ୍ଧିଥିଲି, ତାକୁ ଟିକେ ଚେଞ୍ଜ କରିକି, ମା ତାକୁ ଚେଞ୍ଜ କରିକି ମୁଁ ଯାଉଛି ଏବେ। ଫିଲହାଲ ଗୋଟେ ଟପ୍ ଗଳେଇଦେବି, ଆଉ କାନଟା ଜୋରେ ବିନ୍ଧୁଛି, ତ ତାକୁ ଟିକେ ବାନ୍ଧାବାନ୍ଧି କରିଦେଇ ଯିବି। ରାଇଟ୍ ପପି? ଚୁଟି ବହୁତ ବାଜିଲା ରେ କାନରେ, କାନଟା ବିନ୍ଧିଲାଣି। ପପି, ଧର ଟିକେ ଲୋ। ମୋ ଭିଡ଼ିଓରେ ନ୍ୟୁଡିଟି ଆଲାଉ ନାହିଁ।
ତମକୁ କିଏ କହୁଛି ଭିଡ଼ିଓ କରିବାକୁ?
କୁତ୍ତା, ଆ ଜଲ୍ଦି। ଆମେ ଯାଇଥିଲୁ କୋଉ ଅବସ୍ଥାରେ, ଏବେ ଫେରୁଛୁ କୋଉ ଅବସ୍ଥାରେ।
Dress change.
Poppy, please ଧର। Thank you.
ମୋ ଗଲୁଲ।
ହଁ, ତା ମୁହଁ ଭିତରେ ପୁରେଇ ଦଉଛି ପୁଅ। ହଁ।
କଣ କହୁଛ ତମର ଏଇ ଗଲୁ ପୁଅ, ଗଲୁ ପୁଅ, ମୁଁ ଗଲୁ ଗୁଲୁ ନୁହେଁ, ଗୁଲୁ।
ଗୁଲୁଲ।
ଏ ରେଡି, ଚାଲ।
ଗାଡ଼ିରେ ବସି ପଳା, ଗାଡ଼ିରେ ବସି ପଳା।
ସୋ ହ୍ୟାଲୋ ଗାଇସ୍, ସଇଲା ଆମର।
କ'ଣ ଏବେ ସବୁ ଆମେ ବାହାରୁଛୁ ଶିଶୁପତ୍ର ଡ୍ୟାମ୍, ଯୋଉଟାକି ଯୋଉମାନେ ଏଇ ଗାଁର ସେମାନେ ଦେଖିଥିବେ, ଆଉ ବାକି ବହୁତ ସାରା ଲୋକ ଦେଖିନଥିବେ। ବହୁତ ସାରା କ'ଣ, ଏଇଟା ଗୋଟେ ହିଡେନ୍ ଜାଗା ଯୋଉଟାକି ପ୍ରାୟ ଲୋକ ଦେଖିନଥିବେ। ତ ହଁ, ଆମେ ବାହାରୁଛୁ। ମାମା ଯାଇଛି ଏଇଠୁ, ମାମା ମିସିଂ ହେଇଯାଇଛି। ମାମା ଯାଇଛି ଗୋଟେ ଜିନିଷ ଆଣିବା ପାଇଁ। ପପି, ତ ଏମିତି ଖାଆନିରେ, ଲୋକ ଖରାପ ଭାବିବେ। ମାମା ଯାଇଛି ମୋର ଡ୍ରେସ୍।
ଏଇ ଜାଗାରେ ଖାଲି ବାଘ ଫାଘ ଅଛନ୍ତି।
କୋଉ ଜାଗାରେ?
ଏଇ ଜାଗାରେ।
ନାଇଁ।
ହଁ, ବାହାରନ୍ତି ବାଘ, ରାତି ହେଲେ ବାହାରନ୍ତି। ସେଟା ବାଘ, ଏଟା ବାଘ, ହାତୀ ଆଉ ନିଆଁ ହୁଳା ଦେଖେଇକି ଲୋକ ଏଠି ଚଳନ୍ତି।
ବାଘ ହୁଳା ବାହାରେ, ହୁଳା ନିଆଁ ହୁଳା ଦେଖେ ବାଘ।
ହେଁ।
ଆଉ ତମେ ଜାଣିନ କେହି ଏଠି ରହୁନ ବୋଲି।
ମୁଁ ରହୁଛି ଥୋଡ଼ି, ମୁଁ ତ ଛୁଆବେଳେ ରହୁଥିଲି, ସେତେବେଳେ ରହିଲି।
ହଁ।
ମୁଁ ତ ଏଇ କଥା ଶୁଣିନି।
ସତରେ ସତରେ ବାଘ ବାହାରେ।
ହଁ, ଏଇ କଥା, ବାହାରନ୍ତି ବାଘ ଏଠି,
ହେଁ।
ହଁ, ଅଜା ଥିଲାବେଳେ
ଆମେ ଜାଣିଛୁ। ଅଜା ଥିଲାବେଳେ ଆମେ ବାଘ ଛୁଆ ଧରିଥିଲୁ।
ବାଘ ଛୁଆ ଧରି ନଥିଲୁ।
ବାଘ ଛୁଆ ରଖିଥିଲ ବି?
ହଁ,
ହଁ।
ଏଇଟା ଗୋଟେ କ୍ରାଇମ, ଜାଣିଛ ତ?
କାଇଁ କଣ, ସେ ବା ପଳେଇ ଆଇଲା, ଝାଡ଼ା ବସିବାକୁ ଯାଇଥିଲେ, ପଳେଇ ଆସିଲା ପାଖକୁ, ସେଇଠୁ ଧରିକି ନେଇ ଆଇଲେ ଘରକୁ ଆଉ।
ଅଜା ଆଣିଲେ,
ତାକୁ ଭାବୁଥିଲା ମଟନ କରି ଖାଇ ଦେଇଥାନ୍ତୁ।
କ୍ରାଇମ କରିତିସ୍ ତୁମେ। ହଁ, ମଟନ ମତେ ସବୁ ମଟନ ମା।
ଅଜା ଆଣିକି ରଖିଲୁ କେତେ ଦିନ ତାପରେ।
ସେତେବେଳେ ତମେ ଜନ୍ମ ହେଇନଥିଲ। ସେତେବେଳେ ତମେ ଜନ୍ମ ହେଇନଥିଲ।
ନାଇଁ, ଜନ୍ମ ହେଇଥିଲେ ତ।
ନାଇଁ, ଏରା ଜନ୍ମ ହେଇଥିଲା, କ୍ଷୀର ଛାଡ଼ି ନଥିବେ।
କୋଉଠି ଏମାନେ ବାଘ ଛୁଆ ଯେତେବେଳେ ଆସିଥିଲା,
ନାଇଁ, ତୁ ତ ବାହା ହେଇନଥିଲୁ।
ମୁଁ ବାହା ହେଇନଥିଲି ହେଲେ
ନାଇଁ।
ଝଗଡ଼ା ଚାଲିଛି, ଝଗଡ଼ା ଚାଲିଛି ଗାଇସ୍,
ଝିଅ
ଇଏ ବି
ଝଗଡ଼ା ଚାଲିଛି।
ଜନ୍ମ ହେଇଥିଲା।
ନାଇଁ ବେ, ଇଏ ଯଦି ଜନ୍ମ ହେଇଥିବ, ଆର ଦାନ୍ତ ଫାନ୍ତ ଉଠି ନଥିବ, କ୍ଷୀର ଖାଉଥିବ।
ଝିଅ ଛୁଆଟା ହେଇଥିଲା, ଝିଅ ଛୋଟିଆଟେ।
ହଁ, କ୍ଷୀର।
ତାମାନେ ନନା ବଡ ହେଇଯାଇଥିଲା।
ହଁ, ନନା ବଡ଼ ହେଇଥିଲା।
ନନା ବଡ, ହଁ, ଟିକେ ବଡ ହେଇଥିବ।
ଟିକେ ମମିକୁ ଫୋନ କରି କହ କି କଙ୍ଗି ଆଣିବ।
କଣ କହୁଛନ୍ତି?
କଣ?
ଆଚ୍ଛା ପପି, ଏ ପପି, ତୁ ଏମିତିରେ କୋଉ ଗୋରା ଛୁଆଟା ଯେ ତୁ ସେତେବେଳୁ କଳା ପଡିଗଲା କଳା ପଡିଗଲା ହଉଛୁ?
କଣ? ଖାଇବା ଡିଷ୍ଟର୍ବ କରନି ମତେ।
ଖାଇବା ଡିଷ୍ଟର୍ବ କରୁନି, ପଚାରୁଛି।
ପସରା ଛୁଆଟା ମତେ କହୁଛି।
କସରା ଛୁଆଟା।
ଆଉ ତୁ ତାହେଲେ କହୁଛୁ, ତୁ ତାହେଲେ ଗୋରା ନୁହେଁ, ତାହେଲେ ତୁ ଗୋରା ନୁହେଁ।
ନାଇଁ, ମୁଁ ତୋଠୁ ମୁଁ ଅଧିକ ଗୋରା ନା। ହଁ।
ସେ ଅଳ୍ପ ଖଇରିଆ।
ହଁ, ବ୍ରାଣ୍ଡେଡ ଟୋକା ନା, ମୁଁ କୃଷ୍ଣ କଳା।
ହୁଁ, କୃଷ୍ଣ କଳା ବାକି ଗୋଟେ ନାହିଁ ତୋ ପାଖରେ, ଛି।
ସେ ରାମ ରାମ।
ତୁ କଣ ଗୋଟେ ଫୁସରେଇ କଣ ହେଇଯାଉଛୁ?
କିଏ ହେଲାଣି, କିଏ ଗୋଟେ କୃଷ୍ଣ, କିଏ କହୁଛି କୃଷ୍ଣ।
ଏରେ ଫୁସରଉଛୁ କଣ?
ସେ ରାମ ରାମ। ସେ ସବୁ କୃଷ୍ଣଙ୍କର 16 କଳା ଥିଲା, ଆର 16 କଳା।
କହିକି
ତ ମିଳିବ
ଆମେ
ମିଳିବ ମର୍ଦମଙ୍କ ଛକରେ।
ଚାରିପଟେ।
ଏଇଟା ହେଉଛି ଶିଶୁପଥର ଡ୍ୟାମକୁ ରାସ୍ତା, ଯୋଉଟା କି ଆଉ କେତେ ବୁଲିବି ସେନାପତି ମଉସା?
ସେପଟେ ପାହାଡ଼ଟା ଦେଖା ସେପଟର, ବଢିଆ ଲାଗୁଛି।
ପାହାଡ଼ ଏଇଠି ବଡ଼ ପାହାଡ଼ ଅଛି।
ଏଇଟା ମଣିଷ ବଟ।
ନାଇଁ, ବଢିଆ ଲାଗୁଛି ପାହାଡ଼ଟା ସେଠି।
ଏଇଟା ରହିଲେ କଣ କରିବା, କେମିତି ଦେଖେଇବା? ଏଇ ପାହାଡ଼ରେ କଣ?
ଏଇ ପାହାଡ଼ରେ ସବୁ ବାଘ, ଭାଲୁ, ହାତୀ, ବାରହା, ହରିଣ।
ତମେ ଦେଖିଥିଲ?
ହଁ, ଆମେ ଦେଖୁଛୁ। ଏବେ ବି ଧରା ହଉଛନ୍ତି ପରା, ମାରୁଛନ୍ତି ହରିଣ ଫରିଣ, ଖାଉଛନ୍ତି ସବୁ ମାରିକି ବାରହା ହରିଣ।
ସାପ, ଅଜଗର ସାପ।
ଅଜଗର ସାପ ବି ବଡ଼ ବଡ଼ ସାପ, ନଡ଼ିଆ ଗଛ ଭଳିଆ ମୋଟା। ହଁ।
ହଁ, ତ ଆମେ ତ ଡ୍ୟାମ୍ ପାଖାପାଖି ହେଇଗଲଣି ଆଉ ରାସ୍ତାଟା ଏଇଟା ଏଇଟା ଉଠିଗଲା ପରେ ଡ୍ୟାମ୍ ନା।
ହଁ। ଏଇ ଡ୍ୟାମ ପାଖରେ ଡ୍ୟାମ ଅଛି ବୋଲି ଏଠି ଜନ୍ତୁ ବେଶୀ ଏଇ ପାହାଡ଼ରେ, ଏଇ ଜଙ୍ଗଲରେ।
ମାନେ?
ପାଣି ଫାଣି ପିଇବାକୁ ସୁବିଧା ତାଙ୍କୁ।
ପାଣି ପିଇବାକୁ ଆସିବେ।
ଚାଲ, ମୁଁ ଦେଖେଇବି ଏଇନା ସାପ ପାଣି ପିଇବାକୁ ଆଉଥିବେ।
ଅଟୋ ଆଉଛି, ଅଟୋ ଆଉଛି।
ହଁ।
ହଁ।
ଆଉ ଯଦି ଗୋଟେ ବି ସାପ ନ ପାଇଲ ନା ସେନାପତି ମଉସା, ତମେ 500 ଟଙ୍କା ଦବ।
ଲୋକ ଇଏରେ ଯଦି ନ ଆସିପାରନ୍ତି, ନହେଲେ ଆମେ ବା ଦେଖିଛୁ, ଠିକ 4ଟା 4:30 ହେଲେ ସାପ ଆସିବେ, ବାରହା, ହରିଣ, ଠେକୁଆ ସବୁ ଆସିବେ ଡ୍ୟାମକୁ ପାଣି ପିଇବାକୁ ଏଇ ପାହାଡ଼ କର ରାସ୍ତାରେ।
ଏ
ହେଲା, ଏଟା ସବୁ ଗାତ କରିଦେଇଛନ୍ତି, ହାତୀ ପଳେଇ ଯାଉଛନ୍ତି ବୋଲି ଆଡ଼େ ଗାତ କରିଦେଇଛନ୍ତି।
କୋଉଠି ଡ୍ୟାମ? ସେ କଣ ଗାଁ ଭିତରଟା ଯାଉଛି?
ଆଁ, କୋଉଠି ରହିଗଲା ଟୁକୁନା?
ଛି, ମୋ ବ୍ଲଗରେ ଏମିତିଆ କଥାବାର୍ତ୍ତା ଚଲାଉ ନାହିଁ।
ହଁ।
ସେଭଳିଆ ତା ବାବା ନୁହଁ, ସେଭଳିଆ ଆଉ କିଏ?
ମା ଲୋ, ମୋ ଭାତ
ଏବେ ଏପଟେ ଗାଡ଼ି ଯିବଟି?
ଡ୍ୟାମ୍।
ଭାତ ହଜମ ହେଇଯିବ ରେ।
ବୁଲେଇ ହବ କି ନାହିଁ କେଜାଣି।
ଯାਓ।
ନାଇଁ, ବୁଲେଇ ତ ହବନି।
I20 ଆସିନି।
ଆଁ?
ନା, ବୁଲେଇ ହବନି। ଏଇଟା ହଉଛି ଡ୍ୟାମ, ଏଇଟା ଦେଖି ବୋଲି ଆସିଥିଲି। ଇଏ କଣ ଡେରାସ ଡ୍ୟାମ ଭଳିଆ ହେଇଛି, ଡେରାସ ଝୁମକା ଏଇଟା।
ବଡ ବଡ ଗାଡି ଯାଉଛି ମାନେ ବୁଲିବାକୁ ରାସ୍ତା ଅଛି।
ନା, ବୁଲିବା ପାଇଁ ରାସ୍ତା।
ବଡ ବଡ ଗାଡି ଯାଉଛି ମାନେ ବୁଲିବାକୁ ରାସ୍ତା।
ପଚାରି ଚାଲ ସେ କାର ବାଲାଟାକୁ।
ଓ ହଁ, ସେଠି ବୋଟିଂ ବି ହଉଛି।
ବୋଟିଂ ହଉଛି ବା, ବୁଲୁ କହିଲା।
କେତେ ପଇସା?
କେତେ ପଇସା କହିଲା?
ଟଙ୍କା।
ପୁରା 7 ପଇସା 5 ପଇସା ନେଇକି ଯିବେ, 1500 1600 ଏମିତି ନଉଛନ୍ତି।
କଣ?
ଆମ ଥାଉ।
ଭାଇ, ଗଲା ମୋର ଅବସ୍ଥା।
କେତେ ଜଣଙ୍କୁ?
ସମସ୍ତଙ୍କୁ।
10 12 ଜଣ, 15 ଜଣ ଯାଉଥିବେ ବୋଧେ ଆଉ।
ଆମର ଅଛନ୍ତି ମାତ୍ର 8 ଜଣ, 7 ଜଣ।
ଚାଲ ପଚାରିବା।
ରିଜର୍ଭ ନା, ରିଜର୍ଭ ସେରା।
ଦେଖିବା
ଚାଲ।
ଏ ଡ୍ୟାମରେ
ଯଦି ଯିବେ ତାହେଲେ ବେଟର ହବ।
ସବୁ।
ତାର କଣ କଥା, ତେଲ ଫେଲ ରହୁନି, କିଛି ନାହିଁ।
ପଚାରିବ।
ତମେ ଏମିତି କହିକି ଡରେଇ ପାର। ଆଚ୍ଛା।
ଏଇ ଗାଁ ବାଟ ଭିତରେ ଆଇଥାନ୍ତା।
ସ୍ଲୋ ସ୍ଲୋ ଚାଲ।
ଆ ମା, ବାପା ବାହାଘର ମନେ ପଇଲା ମମ୍ମି।
ବାପା ବାହାଘର କଥା ମନେ ପଡୁଛି ତାର।
ଏ କି ସିନ୍ ଅଲଗା ପ୍ରକାର ଅଛି।
ମୋ ବାପା ବାହାଘର ମନେ ପଇଲା ବୋଲ।
ବୋଟ ଅଛି ଦି ତିନିଟା ଆଉ।
ସେଇଠି ଆରେ ଚାରି ଜଣ କିଏ କିରେ?
ହୁଁ।
ଚାରି ଜଣ କିଏ ବୋଟ?
ନାଇଁ ବେ।
ହଁ।
ହଟ୍।
ଆରେ ହଁ।
ଆରେ ବଡ ଥିବ।
ନାଇଁ, ଚାରି।
ଏପଟୁ ଲାଗୁଛି ଅଳ୍ପ ପାଣି ଅଛି ଭଳିଆ, କିନ୍ତୁ ଖାଲ ଦେଖ ଦ କେତେ ପାଣି ଅଛି।
ଖାଲ ତ ଦେଖେଇବ, ଛାଡ଼ ସେ ସବୁ କଥା।
ସେଇଟା ଆମର ଟିଟି ନନା ସେଇଠି ଅଛି, ଯାଉଛି।
ପପି
ମମି ଯାଉଛି ସିଆଡ଼େ, ଆଉ ମୋ ମାମା 2 ଜଣ ସିଆଡ଼େ
ଏ।
ଏ ଶସ୍ତା ବ୍ଲଗର ଏପଟ ନା।
ଯାଉଛନ୍ତି। ଓକେ।
ଏ ଯୋଉ ମୋ ଡ୍ରେସ୍କୁ ଦେଖିକି ଭାବିଥିଲି ମୁଁ ଗାଡ଼ିରେ ଚେଞ୍ଜ କରିଦେଲି, ସେଟା ଅଲଗା କଥା। ମାନେ ମୋ ମାମା ଯାଉଛି ସେଇଠି ହେଲା, ମୋ ସାନ ମା ଆଉ ମଉସା ଯାଉଛନ୍ତି ସେ ତଳେ।
ଆଉ ଏଇଟା କିଏ ଧଳାଟା ଟିଟି ନନା?
ଯାହାର ଯାହା ହବ। ୱେଟ୍ ମାମା, ଯାଉଛି।
ଏବେ ଜାଣିକି
ଏଇଟା ହଉଛି ଆମର କଣ ଏଇଟା ପପି?
ଡ୍ୟାମ୍, ଶିଶୁ ପଥର ଡ୍ୟାମ୍। ମତେ ଲାଗିଲା କି ମାନେ ପୁରା ଶୁନଶୁନିଆ
ଶିଶୁ ପଥର ଡ୍ୟାମ୍ ହେଲା ଏଇଟା। ମତେ ଲାଗିଲା କି କିଛି ଗୋଟେ ଅଲଗା ଥିବ ବୋଲି।
ନହେଲେ ଶିଶୁ ପଥର ଡ୍ୟାମ୍
ର ର ର, ଆକ୍ଚୁଆଲି ମତେ ଲାଗିଲା ନନା ସେ ମତେ ଲାଗିଲା କି ଏଇଟା କିଛି ଅଲଗା ଇଏ ଥିବ, ବଟ୍ ଏଇଟା କିଛି ବି ଅଲଗା ନାହିଁ।
ସେଇଠି ପଛରେ ଗାଡ଼ି ଆସ।
ନର୍ମାଲ ଏଇଟା ଯେମିତିକି ଆମର ଡେରାସ ଆଉ ଝୁମକା ଭୁବନେଶ୍ୱରରେ ଦେଖିଥିବେ ଆପଣମାନେ, ତ ପୁରା ସେଇ ଟାଇପ୍ର ହିଁ ଭାଇବ୍ ଦେଉଛି। ବଟ୍ ହଁ, ନାଇଁ, ସେଇ ଟାଇପ୍ର ହିଁ ଅଛି, ଆଉ କିଛି ଅଲଗା ନାହିଁ। ବାସ୍ ଏଇଟା ଟିକେ ଏଇଟା ହାଇଟ୍ରେ ଅଛି ବହୁତ, ଯେମିତିକି ପାହାଡ଼ କଟା ହେଇ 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 ଏମିତିଆ ଫିଲ୍ ଦେଉଛି, ବହୁତ ଉପରକୁ ଉପରକୁ ଅଛି, ଏଇଠୁ ଜାଣିପାରୁଥିବେ। ହାଇ ପପି, ମୁଁ ଗେଡ଼ିଟାରେ ପପି, ମୁଁ ଫିର୍ ବି ଏମିତି ଦେଖାଉଛି, ତୁ ଟିକେ ଦେଖେଇଦେଲେ ହୁଅନ୍ତାନି? ଛି। ମୋ ମାମା ହେରିକା ଚାଲି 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 ପଳେଇଲେଣି କୁଆଡ଼େ। ଆମେ ତିନି ଭାଇ ଭଉଣୀ ଯାଉଛୁ ନଙ୍ଗଡ଼ି ନଙ୍ଗଡ଼ି। ତ ମୁଁ କାରରେ ଡ୍ରେସ୍ ଚେଞ୍ଜ କରିଦେଲି, ନାଇଁ କରିଛନ୍ତି, ମୁଁ କାରରେ ଡ୍ରେସ୍ ଚେଞ୍ଜ କରିଦେଲି, ଗୋଟେ ଦୁଇଟା ରିଲ୍ସ ବାଡ଼େଇଦେଲି।
କାରଟା ଲକ୍ ହେଇନି। ଏଇ ଏଇ ଏଇ, ଗୋଟେ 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 ବ୍ୟାକ୍ କ୍ୟାମେରା। ସେଇଟା କ'ଣ କିରେ, ମଝିରେ ଯୋଉ ଉଠୁଛି ପାଣି ମଝିରେ?
କୋଉଟା?
ସେଇଟା କ'ଣଟା ସେଇଟା?
ଏଇଟା କାଠ ଘଣ୍ଟା ବା।
ହଁ। ମୋ ହାତ ଅନୁସାରେ ସେଠି କଲୁ କେହି। ସେଇଟା କେତେ
ତ ହାତ ଅନୁସାରେ କାହିଁ କରିବି ରେ ଧନ ମୋର?
ଏଡ଼ିକିଟେ।
କାଠ ଗଣ୍ଡିଟାରେ ଧନ।
ମୁଁ ଆଜି ଭିତରେ ଆଉ କ'ଣ ଗୋଟେ ଉଠିଛି ସେଇଟା।
ନାଇଁ, କିଛି ଉଠିନି। ଆକ୍ଚୁଆଲି ଯାହାକୁ ମେଣ୍ଟାଲ ପିସ୍ ଦରକାର, ଯିଏ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ତାଙ୍କମାନଙ୍କ ପାଇଁ ଏ ଜାଗା ବହୁତ ହି ଭଲ। ଲାଇକ୍ ମି, ମୋର ଯେତେବେଳେ ମୁଣ୍ଡ ବହୁତ ଗରମ ଥାଏ ୟା ଫିର୍ ମୁଁ କିଛି ବୁଝିପାରେନି କି କ'ଣ କରିବାକୁ ହୁଏ ଆଉ କ'ଣ ନାହିଁ।
କିନ୍ତୁ ଏଇ ଜାଗାଟା ବହୁତ ଖରାପ ଢଙ୍ଗ, ପାଣିକୁ ଡେଇଁ ପଡ଼ିବା ପାଇଁ ଚାହାନ୍ତି ଯେମିତି ଇଏ ଗୋଟେ ପାଗଳ।
ତ କଥା କମ୍ପ୍ଲିଟ୍ କରିବାକୁ ଦେ ୟାର ପପି, ବହୁତ ଆନୟିଂ ତୁ।
ଲାଇକ୍ ଦିଦି। ସେଟା ନୁହଁ।
ମାନୁଛି ବି, ଏତେ ବାଡ଼ୁଆଟା ଏଇଟା, ମାନୁଛି ବି କୁତ୍ତା। ତ ଯେଉଁମାନଙ୍କୁ ମେଣ୍ଟାଲ ପିସ୍ ଦରକାର ୟା ଫିର୍ ସେମାନଙ୍କୁ, ମୁଁ ଜାଣିଛି ମୋତେ ଫେରେ କଥା କହିଦେବେନି।
ଗଲୁଲ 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 ଗଲୁଲ।
ସବୁତକ ଭାଡ଼ୁଆ ମରିଥିଲେ, ଏଇ ଦି ଜଣ ଜନ୍ମ ହେଇଥିଲେ। ଭଲ ମୋ ବଡ଼ ଭାଇ, ବଟ୍ ମୁଁ କହିବି। ତ କଥା ହେଲା ଏଇଟା କି ପପି ଟିକେ ୟାର ମୁଁ କହିବାକୁ ଦେ ମତେ, ତୁ ଯା।
ଲାଇକ୍ ଏପନେ ଏକାନେ ବେଙ୍ଗ ସେକାନେ ବେଙ୍ଗ, ମଝିରେ ମୁଁ କ'ଣ?
ନାଇଁ, ତୁ ଗଲୁ, ମମ୍ମିକୁ କହିବି ମମ୍ମି।
କୋଉ ସାପ?
ବେଶୀ ମମ୍ମି ଯା ମମ୍ମି।
ନାଗ ସାପ। ଛୁଆଟା ମୁଁ ଚଢି ଯାଉଛି, ତାକୁ ବାଘ ଦେଖିବା।
ନାଇଁ, ତୁ ଆଗରେ ଆଗରେ ଯା।
ନାଇଁ, ଆମେ ଧାଇଁ ପଳେଇବା।
ନାଇଁ, ତ ଯେଉଁମାନଙ୍କୁ ମେଣ୍ଟାଲ ପିସ୍ ଦରକାର ୟା ଫିର୍ ଯେଉଁମାନଙ୍କୁ ଟିକେ ଶାନ୍ତିରେ ରହିବାର ଥାଏ, ତ ସେଇମାନଙ୍କ ପାଇଁ ଏ ଜାଗା ବହୁତ ହି ଭଲ, ପୁରା ଶାନ୍ତ ପରିବେଶ। ବଟ୍ ଏଇଆ ହେଲା କି ଆପଣ ବିନା ନେଟ୍ରେ ସର୍ଭାଇଭ୍ କରିବା ଦରକାର। ମୁଁ ତ ଏଇଟାକୁ କଟକ ଗଲେ ହିଁ ପୋଷ୍ଟ କରିପାରିବି, ଅଦରୱାଇଜ୍ ନାହିଁ। ଯେତେ ଦିନ ଯାଏ ଗାଁରେ ଥିବି ତ ବିଲକୁଲ ବି ପୋଷ୍ଟ କରିପାରିବିନି। ନେଟ୍ ଆସେ ବଟ୍ ନେଟୱାର୍କ ଆସେ, ବଟ୍ ଏତେ ବି ଆସେନି, ପୁରା ହାଲକା ଫୁଲକା, ଯେମିତିକି କଲ୍ ୟା ଫିର୍ ତମେ ନର୍ମାଲି ସେମିତି ଜାଗାକୁ ଯିବାକୁ ପଡ଼ିବ ଯେଉଁଠିକି ନେଟ୍ ଆସୁଥିବ। ସେମିତି ଯାଇକି ସେଠିକି ଗଲା ମାନେ ହିଁ ନେଟ୍ ପାଇପାରିବ, ଅଦରୱାଇଜ୍ ନାହିଁ। ତ ଏମିତି ହିଁ ହୁଏ। ଆଉ ଏଇ ଜାଗା ବହୁତ ହି ଭଲ। ଆଣ୍ଡ ଏ ଜାଗାରେ ମୁଁ ଛୁଆବେଳୁ ରହିଥିଲି, ତ ତାପରେ ମୁଁ ପଳେଇଥିଲି କଟକ। ଦେନ୍ ତାପରେ କଟକରେ ହିଁ ମୁଁ ରହିବା। ତାପରେ ଆଉ କ'ଣ, ତାପରେ ଆଉ କିଛି ନାହିଁ, ମୁଁ ଥକିଗଲି।
ଆରେ ଇଆଡ଼େ ଆସି ଲାଭ କ'ଣ?
ହଁ।
ଦିଦି, ଆମାଜନ ଜଙ୍ଗଲ ଫିଲିଂ ସେପଟେ।
ହଁ, ଆମାଜନ ଜଙ୍ଗଲ ଫିଲିଂ ଦଉଛି।
ହୁଁ।
ଓ, ଥକିଗଲି ଧନ।
କାଇଁ ଚାଲୁଛି ବରା ନା ଛୋଲେ?
ପପି ଥରେ କ'ଣ ଏଇଠିକି ହବ ନା।
ହଁ ବାବା।
ପପି ଥରେ କ'ଣ ଯାଇଥିଲା ଟିକରପଡ଼ା ଗୋଟେ ଜଙ୍ଗଲ ବାଟେ। ସେ ଖାଲି କହୁଛି କି ଭାଇ ଆସିଲେ ଆମେ ସେ ଜଙ୍ଗଲ ଦେଇକି ଯିବୁ, ଭାଇ ଆସିଲେ ଆମେ ସେ ଜଙ୍ଗଲ ଦେଇକି ଯିବୁ। ମାନେ
ସେ ଜଙ୍ଗଲରେ ନେବାକୁ ମତେ ବଡ଼ ଇଚ୍ଛା ଅଛି।
ହଁ, ତତେ ଏଇଠିକି ମତେ ଠେଲି ଦେବା ପାଇଁ ବହୁତ ଇଚ୍ଛା ଅଛି। ଭଲ ହବନି ପପି? ଏଇଠିକି ଠେଲି।
ଆ ଆ ଆ କ'ଣ ଦବୁ ମତେ?
ନା।
କ'ଣ ଦବୁ?
କୋଉ ଜିନିଷର?
ମତେ ମାସକୁ ମାସ କେତେ ଟଙ୍କା ଦବୁ?
ହଁ।
ମାସ ମାସ କେତେ ଦବୁ? ସବୁ ସାକ୍ଷୀ ରହିଛ ତ?
ୟେସ୍, ଆମେ ସାକ୍ଷୀ ଅଛୁ। ୟେସ୍, ସାକ୍ଷୀ ଅଛି,
ହଉ
ଓକେ, ହଁ।
ସାକ୍ଷୀ ଅଛି।
ହଉ।
ହଉ, ତମ ପୁଅ ହିସାବରେ ଯିବା।
ହୁଁ।
ତୁ ମାସକୁ ମତେ ଯେତେଟା ମ୍ୟୁଜିକ୍ ଭିଡ଼ିଓ ଆଉ ବ୍ରାଣ୍ଡ କୋଲାବୋରେସନ ଦବୁ, ହେଲା, ଛାଡ଼ ବ୍ରାଣ୍ଡ କୋଲାବୋରେସନ ତୁ ଦେନା, ବ୍ରାଣ୍ଡ କୋଲାବୋରେସନ ସାହିଲ ସ୍ମିଥ ଦେବେ।
ହୁଁ। ହୁଁ।
ମ୍ୟୁଜିକ୍ ଭିଡ଼ିଓ ତୁ ଯେତେଟା ଦବୁ, ଯଦି ମାସକୁ ଗୋଟେ ଆସିଲା, ଗୋଟେରେ ଯେତିକି ମୁଁ ପେମେଣ୍ଟ ନେବି ତାର 5% ତୁ ନେବୁ।
ହୁଁ।
ଆଉ ଯଦି କିଛି ନ ଆସିଲା ସେ ମାସରେ ଗଲା।
5% ନେଇକି ଲାଭ କ'ଣ?
ଆଉ 10% ତୁ ଆଗ ଗୋଟେ ଦେଇକି ଦେଖା।
10% ଦଉନୁ।
ତୁ ଆଗ ମାସକୁ କେତେଟା ଦଉଛୁ ସେଇଟା ଦେଖ, ତାପରେ ମୁଁ ପକେଇବା କଥା ମୁଁ ଭାବିବି।
ଆରେ 5% ମୋ ପାଇଁ କାଫି।
ୟେସ୍।
ୟେସ୍ ନା ନାଇଁ? 10% ନୁହେଁ?
ହଁ।
ହଁ।
ନାଇଁ, କାହିଁକି 5% କାଫି ନା?
ହଁ।
ଯଦି ମାସକୁ ଦିଟା ମିଳିଲା ତାହେଲେ ସେଇ ହିସାବରେ ତ 5।
ପଛକୁ ଯାଉଛୁ ଅନନୁ, ଅଞ୍ଜାଟିଆ ସେ ସେଇଠି ପଡ଼ିବୁ।
ନା ନା, ତୁ ତ ପକାନି, ତୁ ଚାହୁଁଛୁ ମୁଁ ପଡ଼ିଯାଏ।
ନାଇଁ, ପଡ଼ିବନି।
ତୁ କଣ ପାଇଁ ଅଛୁ ଭାଇ?
ଏ ପଥର।
କୁତ୍ତାଟେ ବେଡ଼ା। ତାମାନେ ତୁ ରେଡି ତ?
ମୁଁ କିଛି କହିବିନି, ଗୋଟେ ଜିନିଷ ଗୋଟେ ଗୋବର। ଚା। ହଉ ଚା, ଆଗୁଆ ନେଇ ଚା, ବଙ୍କା ଭଳିଆ ଚାଲନି।
Thank you. Poppy, ତୁ ବଣ ଭିତରେ କାହିଁ ପଶିଥିଲୁ କିରେ ଛତରା? ସେତେବେଳେ ନଦୀ ପାଖରେ ଡ୍ରେସ୍ ଟେକି ଦେଇଥିଲୁ, ଏବେ ପ୍ୟାଣ୍ଟ ଟେକି ଦେଇଛୁ, କଥା କ'ଣ?
ଏଇଟା ହେଇ ଦୋରିଟା ଉପରୁ ନଉନୁ।
ହଉ।
ଏ ଛତରା, ଏ ଛତରା, ଏଇ ପପି ଯିବୁ, ଲାଇଟ୍ ପଳେଇଲାଣି, ପଛରେ କହିବୁନି।
ଷ୍ଟାଇଲ୍।
କ'ଣ କହୁଥିଲୁ?
କିଛି ନାହିଁ।
ନା, ତୁ କ'ଣ ଗୋଟେ କହୁଥିଲୁ?
ଗୋଟେ ଜାଗା ସ୍ଥିର ହବୁ, ଯାଇକି ଚାରିପଟ ବୁଲୁଥିବ ସେଇଭଳିଆ ଭିଡ଼ିଓ ଦରକାର।
ହଁ, ଆଚ୍ଛା। ମୁଁ ହେଲି କ'ଣ କହିଲୁ ମଣିଷ, ଆଉ ମୁଁ ନା ସାହିଲ ସ୍ମିଥ ନା ଗିମ୍ବଲ ନା ସେଟା ଡଙ୍ଗା ନା ମୁଁ କିଛି। ଓକେ, ତ ତୁ ଯେଉଁ ଡିମାଣ୍ଡ ମୋତେ ଦଉଛୁ ମୁଁ ସେ ଡିମାଣ୍ଡ ଫୁଲଫିଲ୍ କରିପାରିବିନି।
ମୁଁ କ'ଣ କରିବି?
ମୋତେ କହୁଛି କି ଦିଦି ମୁଁ ଛିଡ଼ା ହେଇଛି, ତୁ ମୋ ଚାରିପଟେ କ୍ୟାମେରା ବୁଲା। ଆରେ ଭାଇ, ମୁଁ ତ କ୍ୟାମେରା ଆଗରେ ରହିବା ଲୋକ, ମୁଁ ପଛ କଥା କେମିତି ଜାଣିବି? ଆଉ ଯଦି ବି ଜାଣିଛି, ଯେଉଁ ହାଫ୍ ଅଧୁରା ଫଧୁରା ଜାଣିଛି ତାକୁ କରୁଛି। ତା ଦେହରେ ବି ମୋତେ କହୁଛି କ'ଣ ନା ଦିଦି ହଉନି, କ୍ୟାମେରା ହଉନି। ମୁଁ କ'ଣ କରିବି ତାହେଲେ କୁହନ୍ତୁ? ହଁ ପପି।
ପାଣି ଏଇପଟେ ପାଣି ଦେଖୁଛୁ? ପାଣିଟା ଦେଖା, ପାଣିଟା ଦେଖା।
ହଁ, ତାପରେ ଡେଇଁ ପଡ଼ ତୁ ହାଡ଼ି।
ଡେଇଁ ପଡ଼େ ନ ମରିବା ପାଇଁ। ଯଦି ମରିବାକୁ ଚାହୁଁଛୁ ସେପଟେ ଡେଇଁ ପଡ଼େ, ସଇଲା।
ଛି।
ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ଏବେ ଆମେ ଘରକୁ ରିଟର୍ନ କରୁଛୁ। ମାମା, ଘରକୁ ରିଟର୍ନ କରିବା ନା ବୁଲିବାକୁ ଯିବା ଆଉ?
ନରସିଂହ ପରା କହିଲା।
ଆଉ ଖେଇ ନରସିଂହପୁର ନାଇଁ, ଆମେ ମାର୍କେଟ ଯିବୁ।
ନର୍ସିଂ ପଢୁଛୁ ନା?
ମାର୍କେଟରେ କିଛି ଖାଇ ପିଇକି ଆସିବୁ, ଯେହେତୁ ଆଜି ସଣ୍ଡେ, ରାଇଟ୍ ପପି? ପପି, ସେମିତି ଆଳୁ ଭଳିଆ ମୁଁ କାଇଁ କରୁଛୁ ଲୋ?
ହୁଁ।
ଓ ପପି, ଏ ମିସ୍ ପପି।
କିଛି ନାହିଁ ବେ।
କୋଉ ଭଳିଆ ମୁଁ କରିଛି?
ଆଳୁ ଭଳିଆ।
ଆଳୁ ଭଳିଆ।
ତତେ ଆଉ କଣ ଶୁଭିଲା କି? ତତେ ଖାଲି ଖରାପ ଜିନିଷ ଶୁଭୁଛି ନା? ଛି।
ନାଇଁ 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 ନାଇଁ, ମତେ ଖରାପ କିଛି ଶୁଭିନି।
ମଉସା, ଏମିତି କୋଉ ରାସ୍ତାରେ ଆଇଲ ତମେ? ଆଜି ମଉସାଙ୍କର ଆମକୁ ମାରିବାର ପ୍ଲାନ୍ ଅଛି ବୋଧେ। ଆଉ ଇଏ କୋଉ ରାସ୍ତାରେ ଆଇଲ?
ନାଇଁ ନାଇଁ, କହିଦିଅରେ କୋଉ ରାସ୍ତା ନା କହୁନ।
ଏଇଟା ବାଘ ସଫାରି ପରା।
ବାଘ ଏ ସାପ କାଇଁ ଦେଖେଇଲେ ମୋ ସବୁ ପଚାର।
ବାଘ ସଫର ନା? ହଁ, ଆରେ ସାପ କାଇଁ ଦେଖିଲ?
ସାପ ସନ୍ଧ୍ୟା ହେଇଥିଲେ ହେଇଥାନ୍ତା ନା ଆଉ।
ଆ ସନ୍ଧ୍ୟା ହେଇନି କି ଏଇଟା?
ନାଇଁ, ହେଇ ସନ୍ଧ୍ୟା ବେଳକୁ ସାପ ଗଡ଼ିବ।
ବିଲ ଭିତରେ ଫ୍ରକ୍ ଥୁଆ ହେଇଛି।
ଗୋଟେ ଛୋଟିଆଟେ ଗଡ଼ିଥିଲା,
ଦେଖେଇଲନି ତ କାଇଁ?
ତମେ ସିଆଡ଼େ ପଳେଇଥିଲ ଆଉ।
ତମେ କଲ୍ କରି ଡାକିଥାନ୍ତ।
ସିଏ ଗଡ଼ିଲା ତ ପାଣି ଭିତରେ ସିଧା ପଶିଲା।
ରାସ୍ତା ହେଇଛି, ଭଲ ରାସ୍ତା, ପକ୍କା ରାସ୍ତା।
ପଡ଼ା କରିବ, ଗହୀରକୁ ଯିବ ଦେଖିବାକୁ, କିମ୍ଭୀର ସହ ଉଠେଇକି କରିବ।
ଏଇସବୁ ଜିନିଷ ଆମ କଟକରେ ନାହିଁ ନା ମାମା?
ନା।
ଏସବୁ ଜିନିଷ କଟକରେ କାହିଁ ଦେଖିବାକୁ?
କାଇଁ? ଆରେ ଗାଈ ଗୁରା ଜନ୍ମ।
ୟାକୁ କଣ୍ଢେଇ ଆମ କଣ ଗୋଟେ କୁହେ ନା? ନାଇଁ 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 ନାଇଁ, ୟାକୁ କଣ୍ଢେଇ ଆମ କଣ ଗୋଟେ ବଢିଆ ଜିନିଷ କୁହେ ମ, କଣ କି ବେଳା ଗୋଟେ। ମା, ତୁ ୟାକୁ କି ବେଳା କହୁ? ଗୋଧୂଳି ବେଳା।
ଗୋଧୂଳି।
ହଁ, ଠିକ ଠିକ। ମୋ ମେମୋରି ପାୱାର ଭଲ। ଏଇ ପପି ଭଳିଆ କିଏ ଅଛି? ଛି, ଲାୟକ ନୁହଁ ପପି ତୋ ପେଟରୁ ଜନ୍ମ ହବା।
ମୁଁ ଶୁଣିନି। କଣ କରିବି, ଜନ୍ମ ତ କରିଦେଇଛି।
ଆକ୍ଚୁଆଲି ହେଇ ବି ନାହିଁ। ମୁଁ ତ ଜାଣିଥିଲି ପପି ଗୋଟା ହେଇକି ଆଇଛି ବୋଲି।
ଗାଈ ଗୋଡ଼େ ଗୋଡ଼େ ଆସନ୍ତି ସନ୍ଧ୍ୟାରେ।
ନାଇଁ ନାଇଁ ନାଇଁ, ମୁଁ ତ ଜାଣିଥିଲି ପପି ଗୋଟା ହେଇକି ଆଇଛି ବୋଲି, ବଟ୍ ମୁଁ ଆଜି କନଫର୍ମ ହେଇଗଲି।
ଗାଈ ରଖିଥା, ଗାଈ ଯେତେବେଳେ ଆସିବେ।
ଏଠି ରଖିଥାଅ, ସେ ଗାଈ ପୁଣି ପାସ୍ କରିଯିବେ।
ଏଇଠି ନାଇଁ ମାମା, ବାଲିସେ ବାଲିସେ ଚାଲ।
ଆରେ ଏଇଠି ଥଣ୍ଡାଟା କହିଦବା ତାଙ୍କୁ।
କହିଦେଲେ କ'ଣ
ପପି ଟିକେ ବେଶୀ ଅଫେଣ୍ଡ ହେଇଗଲା ନା ପପି? ଏବେ କହ ପପି, କିଏ ଘର ଦେଖାଯାଉଛି? ଆରେ ଓ ପପନିଆ, ମୋର ବଚନ ବାହାରିବେ ତୋର।
ହୁଁ, କଣ କହୁଛୁ?
କିଏ ଗୋରା ଦେଖାଯାଉଛି
ଦୂର କାହିଁ ନେଇଯାଉଛୁ?
ଏବେ କହ? ପାଖରେ ଆଣିଛି, ଏଇଠିକି ନେଇ ଆଇଛି କହ।
ଏଇ ଦେଖ।
ଏଇନା।
ହଉ, କ'ଣ ଆଣିବ ଦିଅ, ଯାଅ ଆଣିବ, ଯାଅ ଚଞ୍ଚଳ ଯାଅ, 10 ମିନିଟ୍ ଭିତରେ ଆଣିକି।
ଅବିକା ଆମେ ସବୁ ଖାଇବା ପାଇଁ ମାର୍କେଟରେ ରହିଲୁ। ସୋ ପପି, କଣ ଖାଇବା? ଭୋକ ଲାଗୁଛି ପପି, ସକାଳୁ ମୁଁ ଖାଇନି।
ଖାଇବାକୁ ଇଚ୍ଛା ଅଛି ସବୁ, କଣ ଖାଇବା?
ଖାଇବା ପାଖକୁ ଗଲେ ଜଣା ପଡ଼ିବ କଣ ଖାଇବା।
ହୁଁ।
ଅଣ୍ଡା ଚପ୍, ଅଣ୍ଡା ଚପ୍, ରୋଲ, ଗୁପଚୁପ୍।
ଏଇଠି ଗୋଟେ ବଢିଆ ଜିନିଷ ବର୍ଗର ମିଳିବା। ବର୍ଗର ଗୋଟେ ମିଳେ, ମତେ ବାବା ଖୁଆଇଥିଲେ ଥରେ।
କୋଉ ବାବା?
ବର୍ଗର କୋଉଠି ମିଳିବ ଯେ?
କୋଉ ବାବା?
ଏଇଠି ଏଇଠି। ବର୍ଗର ଖାଇବ? ଆଗ ଚାଲ।
କଣ ମାମା?
ହଁ, ଠିକ।
କଣ ଆଣିବି?
ଟମାଟର, ଆଳୁ ଆଉ
ହୁଁ, ୟାର ବି ମୁଁ ଦେବି। ହଁ, କୋଉ ଖୁସିରେ? ଦେଖ ଦେଖ, କେମିତି ଚନ୍ଦଉଛନ୍ତି ଦେଖ।
ଆମେ ମାମାନଠୁ ଖାଇ
ବଡ଼ ବାବା ଏଇନୁ କହୁନଥିଲେ ଯୋଉଠି କଟା ହଉଛି ମଟନଟା, ସେଇଠି ଯାଇକି ଜାଣି ଯା।
କଣ କହୁଥିଲୁ?
ଆଗରୁ ଆମେ ଘର ଲୋକଙ୍କଠୁ ଖାଇଥିଲେ ମାରିକି ଚନ୍ଦେଇ ଚନ୍ଦେଇ, ଏବେ ସେ ଆମଠୁ ଚନ୍ଦେଇବେ।
ଜୋରେ ଜୋରେ। ହୁଁ, ଆମଠୁ ଚନ୍ଦେଇବେ?
ହୁଁ, ଚନ୍ଦେଇବେନି ଆଗକୁ।
ତୁ କେମିତି ଜାଣିଲୁ? ଆମ ଘର ପାଇଁ ଏଇଟା ମଟନ ନିଆ ହଉଛି। ହେଇ, ଆମେ କାଲିଠୁ ଚିକେନ, ମଟନ, ମାଛ ସବୁ ଖାଉଛେ। ଆମରି
ମୋଟା ହେଇଯା, ମୋଟା ହେଇଯା।
ଏଇଟା ହଉଛି ଆମର ଡେଲି ମାର୍କେଟ। ଏଇଠି ପରିବା ପୁରା ଛତ୍ର ବଜାର ଭଳିଆ। ଏଇଠି ବି ପରିବା ଫରିବା ସବୁ ମିଳେ, ମାନେ ମିନି ଛତ୍ର ବଜାର, ରାଇଟ୍?
ମିନି ଛତ୍ର ବଜାର।
ଏଇଠି ଆମର ପରିବା ପତ୍ର ସବୁ ଏଇଠି ମିଳେ। ଆଉ ଇଭେନ୍ ଚିକେନ, ମଟନ, ମାଛ। ଇଭେନ୍ ଆପଣମାନେ ତ ଦେଖିଲେ ଆମର ମଟନ ଆସିଲା। ଆମର ଆଉ ଗୋଟେ ମଟନ। ମୁଁ କହିଲି ମା, ମୁଁ କହିଲି ମଟନଟାର ଏତେ ଭଲ ଭଲ ପିଞ୍ଜରା, ଯୋଉ ପଞ୍ଜରା ସମଥିଙ୍ଗ ସେଇଟା ବାହାରୁଛି। ପପିକୁ ଯଦି କାଟିବା, ପପିର ତ ସେମିତି ବାହାରିବ।
ପପିର ଗଧୁଡ଼ି।
ହଁ, ମତେ କହିଲା ପପି, ମୁଁ ପପି କହିଲି, ମତେ କହିଲା, ପପି କହୁଛି କି ହଁ, ତତେ ବି କାଟିଲେ ସେମିତି ବାହାରିବ।
ମୁଁ ଡାଇରେକ୍ଟ କହିଲି।
ଆ ଟିକେ, ଆ ଟିକେ ଶୁଣ ଟିକେ।
ମତେ କାଟିବା ଲୋକ ସେଇଭଳିଆ ହେଇଥିବା ଦରକାର, ନହେଲେ ମୁଁ ତାକୁ କାଟିକି ସେଇଠି ଥୋଇଦେବି।
ମାନେ ମୁଁ ବୁଝିପାରୁନି ମୁଁ ଆମ ଫ୍ୟାମିଲି କଥା, କାହିଁକି ନା ଆମେ ବର୍ଷ ଆରମ୍ଭରୁ ମାନେ 1 ତାରିଖରୁ ଫିଷ୍ଟ କରିଚାଲିଛୁ ଯେ କରିଚାଲିଛୁ ଯେ କରିଚାଲିଛୁ, ଆମର ଆଉ ସରୁ ହିଁ ନାହିଁ ଫିଷ୍ଟ। ଯେମିତିକି ଆମେ କାଲି ସେମିତି ଖାଇଲୁ ଚିକେନ୍ ଆଉ ମାଛ, ଦେନ୍ ପୁଣି ଆଜି ଚିକେନ୍, ମାଛ, ମଟନ୍।
ତୁ କଣ କହୁଛୁ ତାହେଲେ ଲୋକମାନେ ଖାଉନାହାନ୍ତି, ତୁ ଏକା ଖାଉଛୁ?
ନାଇଁ, ତିନି ମାନେ ରାକ୍ଷସଙ୍କ ଭଳିଆ ଖାଉଛୁ ନା ଆମେ ତ, ସେଇଟା ଲୋକମାନେ ତ ରାକ୍ଷସ ଭଳିଆ ଖାଉନଥିବେ।
ଆମେ କାହିଁ ରାକ୍ଷସ? ତୁ ଏକା ଖାଉଛୁ ନା।
ଓହୋ, ତାମାନେ ପପି ଆଜି ଖାଇବନି?
ଆଉ ଗୋଟେ ବିୟରଟା ହେଇଥିଲା।
ଛି, ପପିକୁ ଛାଡିକି ବାକି ସମସ୍ତେ ଖାଇବେ।
ପପିକି ଦିଆହବନି।
ପପିକୁ ଦିଆହବନି। ଯିଏ କହିଲା ନା ସେଇ ତାକୁ ସେଇ ହିଁ ଖାଇବନି।
ଆରେ ମୁଁ ନ ଖାଇଲେ ତୁ କେମିତି ଖାଇବୁ?
ମୋ ଇଚ୍ଛା, ମୁଁ ଯେମିତି ଖାଇବା କଥା ସେମିତି ଖାଇବି।
ତୋ ପାଟି କାଢି ଆଣିବୁନି?
ନାଇଁ। ଏଇଟା ହଉଛି ଆମ ଗାଁର ଦୃଶ୍ୟ, ଏଣ୍ଟ୍ରି ପଏଣ୍ଟ। ରାତିରେ ଯିଏ ଏକା ଆସିବ ସିଏ ନାମଟି ନବ, ପ୍ରପର ନାମ ନବ ସିଏ ଏଠି। ମୁହଁକୁ ମୁହଁ ଦେଖାଯାଉନି। ଗଟ୍ ଇଟ୍?
ଭୂତ ବାହାରେ।
କଣ ହୁଏ ଏଇଠି ମଉସା?
ଭୂତ ବାହାରେ ଏଠି। ଏଠି ବହୁତ ଲୋକ ଡରିକି ମରିଛନ୍ତି।
ବହୁତ ଲୋକ ଡରିକି ଆକ୍ସିଡେଣ୍ଟ।
ଝାଡ଼ା ବାନ୍ତି ହେଇକି ଆକ୍ସିଡେଣ୍ଟ ହେଇକି ମରନ୍ତି ଏଇ ଜାଗାଟା।
ସତରେ ବହୁତ ଲୋକ ମରିଛନ୍ତି ଏଥିରେ ଆକ୍ସିଡେଣ୍ଟ ହେଇକି।
ନାଇଁ ମ।
ହଁ, ସତ ସତ।
Dangerous point.
ସତ ସତ।
ପ୍ରପର ଲୋକେସନଟା ଆଗରେ ବୋଧେ। ନାଇଁ କଣ୍ଡ ଆଗରେ ବୋଧେ ଲୋକେସନଟା ଆଗରେ ଆମ୍ବ ଗଛଟା।
ତମେ କହି କହି ଏଇଟାକୁ ଟିକେ ବନ୍ଦ କରିଦିଅ।
କାହିଁକି?
ସାଇଡ ଗ୍ଲାସ ବନ୍ଦ କର।
ନାଇଁ, ଗାଡି ଭିତରକୁ ଭୂତ ଆସିବେନି।
ଗାଡି ଭିତରୁ କଣ ଆଉ ଦଦାର ଯୋଉ
ଏଠି କିଏ ବଇଛନ୍ତି ସବୁ ଦେଖୁଛୁ ତୁ?
ମାନେ?
ଏଠି କିଏ କିଏ ବଇଛନ୍ତି ଦେଖୁଛୁ ଟି?
ଓହୋ, ସରି ସରି, ହଁ।
ଗାଡି ଭିତରକୁ କେହି ଭୂତ ପେତ କେହି ଆସିବେନି। ତାର ପ୍ରପର ଲୋକେସନ ଏଇଠି ଯୋଉ ତ୍ରିଭୁଜ ମରା ହେଇଛି ସେଇ ଜାଗାଟା।
ସେଇଠୁ ତାର କହନା କିଛି କହନା।
ନା କିଆ କଣ ଅଛି ସେ କଣ ଆମ
ଗ୍ଲାସ ଦେଇଦେଇଛ ଟି?
ନାଇଁ, ଗ୍ଲାସ ଦିଆ ହେଇନି।
ଗ୍ଲାସ ନଦେଲେ କାହିଁକି କାହିଁକି ଗ୍ଲାସ ଦବ କଣ? ଆମେ ଏତେ ଡର ନା। ମୁଁ ଅଛି ଏଠି, ମହା ବଡ ତାନ୍ତ୍ରିକ ଅଛି।
ଏଇଠୁ କଣ?
ଏଇଟା ନୁହଁ, ଏଇଟା ନୁହଁ, ଏଇଠି ଅଛି ଜାଗାଟା।
ଏଇଟା।
ଆଁ? ଏଇଠି ଏଇ ଗଛଟା, ଏଇ ଆମ୍ବ ଗଛଟା।
ଏଇଟା ଏଇ ଆମ୍ବ
ଏଇଟା ହଉଛି ବହୁତ ଡେଞ୍ଜର। ଏଇଠି ବହୁତ ଲୋକ ମରିଛନ୍ତି, ଆକ୍ସିଡେଣ୍ଟ ହେଇଛି ସବୁ।
ବହୁତ ଜୋର ଆକ୍ସିଡେଣ୍ଟ। ଡେଞ୍ଜର ସାରା। ମୁଁ ଯୋଉ ଆସେ ପଢି ଏଇଠି ଡରିଥିଲି।
ନିଆଁ ଉଠିଥିଲା ନା ଏଇଠି?
ନିଆଁ ହୁଳା ଅଧା, ମାନେ ଗଛ କିଛି ନାହିଁ, କିଛି ପୁରା ଶୂନ୍ୟ ଜାଗାରେ ନିଆଁ ମଝିରେ ଜଳୁଛି। ନିଆଁ ମଝିରେ ଜଳୁଛି। କୋଉଠି କହିବି? ଏଇଠି ଏଇଠି ଏଇଠି।
ଆଗ ଆଗ ଆଗ।
ଟିକେ ଆଗକୁ ଏଇ କହିବି ଚାଲ କୋଉଠି କହୁଛି। ଏଇଠି ନିଆଁ ଅଧାରେ ଜଳୁଛି, ଡରିକି ଆମେ ସମସ୍ତେ ଛାନିଆ, ଏତେ ଡର ଯେ।
ତୁ ସେଇଠି।
ଏଇଠି ଏଇଠି ଏଇ ପଡ଼ିଆ ଥିଲା, ଏଇଠି ଏଇପଟେ ପଡ଼ିଆ ଥିଲା, ଏପଟକୁ ଡାହାଣ ପଟକୁ ଏଇଠି ପଡ଼ିଆ ଥିଲା।
ଡାହାଣ ପଟକୁ।
ଏଇ ପଡ଼ିଆ ପୁରା ସୁନସାନ, କିଛି ନାହିଁ, ଗଛ ନାହିଁ, କିଛି ନାହିଁ, ପୁରା ଜଳୁଛି ତ ନିଆଁ ହୁଳା ଭଳିଆ। ଏତେ ନିଆଁ ଏତେ ଜୋରେ ଜଳୁଛି ଯେ କହିବା କଥା ନାହିଁ।
ହଁ, କହିକି ନା।
ଡରିକି ସମସ୍ତେ ଛାନିଆ। କଲେଜ ପିଲା ଯେତେବେଳେ ଆସିଥିଲେ ସବୁ ତକ ଛାନିଆ ତ ଡରିକି ଆଉ।
ମଉସା, ତମେ ଏତେ ସ୍ଲୋ କାହିଁ ଚଲାଉଛ?
ମୁଁ ଦେଖି ଦେଖି ନଉଛି ବା।
ନା, thank you.
ପିଲା ସାଙ୍ଗ ହେଇକି ଯିବ।
କଣ? କଣ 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 କଣ?
ଏଇଠି ଗୋଟେ ପାହାଡ ଅଛି ଏଇଠି କୋଉଠି।
ହଁ।
ହଁ, ଏଇଠି।
ଦେଖାଯାଉନି ଏଇଠି।
ଏଇ ଯୋଉ ସ୍କୁଲ ଉପରେ ତ?
ହଁ।
ହଁ।
ସେ ପାହାଡକୁ ଆମ ସେତେବେଳେ ଯିଏ ପୁଅଟେ ଝିଅଟେ ସାଙ୍ଗ ହେଇକି ଯିବ, ତାଙ୍କର ମାନେ ରିଲେସନ ଥାଉ କି ନଥାଉ, ସାଙ୍ଗେ ସାଙ୍ଗେ ପ୍ରେମ ହେଇଯିବ।
ହେଁ?
ହଁ।
ମାନେ ଏଇ ସ୍କୁଲ ପାହାଡ?
ହଁ।
ଏଇଠି ତ ମୁଁ ତ ପଢିଥିଲି, କାଇଁ ମତେ
ନାଇଁ, ସେତେବେଳେ ନୁହଁ, ଆରେ ଯବାନ ଟାଇମରେ ନା, ମୋର ଲିଲି ସାଙ୍ଗରେ ଏଇଠି ପ୍ରେମ ହେଇଥିଲା।
ଛି। ସୋ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ, ଆଉ ଆମେ ରୋଷେଇ ବି ଷ୍ଟାର୍ଟ କରିଦେବୁ ଏବେ। ମଟନ୍ ଯେହେତୁ ଆସିଛି, ତା ପାଇଁ ରୋଷେଇ କରିବାକୁ ପଡ଼ିବ। ତୋତେ ଦେଖିବା ପାଇଁ କହିନଥିଲୁ। ତାକୁ ରୋଷେଇବାସ ମଉସା କରିବାକୁ ଷ୍ଟାର୍ଟ କରିବେ, ଆମେ ସବୁ କଟାକୁଟି ବଟାବଟି କରିଦେବୁ ସବୁ। ଥଣ୍ଡା ବହୁତ ଜୋରେ ଲାଗିଲାଣି, ଥଣ୍ଡା ଷ୍ଟାର୍ଟ, ଏଇଠି ବହୁତ ଜୋରେ ଥଣ୍ଡା ବି ପଡ଼େ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, like, share, subscribe and comment କରିବା ପାଇଁ ଜମା ଭୁଲିବେନି। ଆଉ ୟା ସହିତ ମୁଁ କିଛି ଅଲଗା ପ୍ଲାନ୍ ବି କରିଛି। ଆମର ଷ୍ଟୋରି ଟାଇମ୍ ରହିବ କିଛି, ମୁଁ ଆଗୁଆ କହିଦେଉଛି। ଷ୍ଟୋରି ଟାଇମ୍ ରହିବ ଯେମିତିକି କିଛି କିଛିଟା କାହାଣୀ ଆଉ କିଛି କିଛିଟା ଅନୁଭୂତି, ଯାହାର ଯେମିତି ପପି ରହ ୟାର, ଯାହାର ଯେମିତି ଅନୁଭୂତି ଅଛି କାହାର, ଯାହା ଉପରେ ବି ହଉ, ତ ସେଇଟା ସେ ଜଣେ ଜଣେ କହିବେ ଆଣ୍ଡ ଆମେ ତାକୁ ଗୋଟେ ଗୋଟେ ଛୋଟ ଛୋଟ ଷ୍ଟୋରି ଟାଇମ୍ କରିକି ଅପଲୋଡ଼ କରିବା, ଯାହାଦ୍ୱାରା କି ଆପଣ ବି ଏନ୍ଜୟ କରିବେ ଆଉ ମୁଁ ବି ଏନ୍ଜୟ କରିବି। ସୋ ଟାଟା।